ଇସ୍ତଫା ଦେବେ ମହମ୍ମଦ ୟୁନୁସ୍। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ୟୁନୁସ୍ ଆର୍ମି ଚିଫ୍ ଜେନେରାଲ ୱାକର ଉଜ ଜମାନଙ୍କ ସହ ତାଙ୍କର ମତଭେଦ କଥା ସାମ୍ନାକୁ ଆସୁଛି। ଚରମ ସୀମାରେ ସେନା ମୁଖ୍ୟଙ୍କ ସହ ତାଙ୍କର ମତଭେଦ ଏବଂ ସେନା ମୁଖ୍ୟଙ୍କର କହିବା କଥା, ଦେଶର ଭାଗ୍ୟ ଜଣେ ଅଣନିର୍ବାଚିତ ସରକାର ହାତରେ ରହିବା ଉଚିତ ନୁହେଁ। 2025 ଡିସେମ୍ବର ଶେଷ ସୁଦ୍ଧା ନିର୍ବାଚନ କରିବାକୁ ୟୁନୁସ୍ଙ୍କ ଉପରେ ଚାପ ପଡୁଛି। ସେନା ମୁଖ୍ୟ ଚାହୁଁଛନ୍ତି 2026 ମସିହା ପ୍ରଥମ ମାସରେ ନିର୍ବାଚିତ ସରକାର ଦାୟିତ୍ୱ ନେଉ। ନିର୍ବାଚନକୁ ନେଇ ରାଜନୈତିକ ଦଳ ସହ ମତଭେଦକୁ ନେଇ ଇସ୍ତଫା ଚର୍ଚ୍ଚା ହେଉଛି। ଆଉ ଏଭଳି ସ୍ଥିତିରେ କାମ କରିବା ସ୍ଥିତିରେ ନାହାନ୍ତି ୟୁନୁସ୍। ନିଜ ଅସମର୍ଥତା ଜଣାଇଛନ୍ତି ମହମ୍ମଦ ୟୁନୁସ୍। ଖୁବ୍ ଶୀଘ୍ର ଏନେଇ ବଡ଼ ନିଷ୍ପତ୍ତି ମଧ୍ୟ ୟୁନୁସ୍ ନେଇପାରନ୍ତି। ଆର୍ମି ଚିଫ୍ ଜେନେରାଲ ୱାକର ଉଜ ଜମାନଙ୍କ ସହ ତାଙ୍କ ମତଭେଦ ଚରମ ସୀମାରେ ଥିବା ନେଇ ଚର୍ଚ୍ଚା ହେଉଛି ଏବଂ 2025 ଡିସେମ୍ବର ଶେଷ ସୁଦ୍ଧା ନିର୍ବାଚନ କରିବାକୁ ୟୁନୁସ୍ଙ୍କ ଉପରେ ଚାପ ମଧ୍ୟ ପଡୁଛି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଜ୍ଞା, ମହମ୍ମଦ ୟୁନୁସ୍ ଇସ୍ତଫା ଦେଇପାରନ୍ତି, କଣ ବାଂଲାଦେଶର ବର୍ତ୍ତମାନର ସ୍ଥିତି, ୟାକୁ ନେଇକି କଣ ଚର୍ଚ୍ଚା ସାମ୍ନାକୁ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ ଆଉ ଗୋଟେ ବଡ କହିପାରିବା ଯେ ହେଉଛି ଟର୍ଣ୍ଣିଂ ପଏଣ୍ଟ ଆସିଛି ବାଂଲାଦେଶ ପାଇଁ, ଯାହାକି ଖବର ଆସୁଛି ଯେ ହୁଏତ ମହମ୍ମଦ ୟୁନୁସ୍ ଖୁବ ଶୀଘ୍ର ଇସ୍ତଫା ଦେଇପାରନ୍ତି। ଆଉ ଏ କଥା କାହିଁକି କୁହାଯାଉଛି ଆଉ ଏ ଚର୍ଚ୍ଚା କାହିଁକି ହଉଛି ନା, ବାଂଲାଦେଶର ଯିଏ ଆର୍ମି ଚିଫ୍ ଅଛନ୍ତି ବା କହିପାରିବା ଯୋଉ ସେନା ର ମୁଖ୍ୟ ଜେନେରାଲ ୱାକର ଉଜ ଜମାନ, ସିଏ ବର୍ତ୍ତମାନ ଚାପ ପକାଉଛନ୍ତି ୟୁନୁସ୍ଙ୍କ ଉପରେ ଯେ ଶୀଘ୍ର ନିର୍ବାଚନ କରିବା ପାଇଁ। ତ ଏଇ ଯୋଉ ଚାପ ପକାଉଛନ୍ତି ଯେ 2026ର ଯୋଉ ପ୍ରଥମ ସପ୍ତାହ ବା କହିପାରିବା ଯେ ପ୍ରଥମ ମାସରେ ସେ ନୂଆ ସରକାର ଜଣେ ଦାୟିତ୍ୱ ନଉ, ଆଉ ସେନା ଚାହୁଁଛି ଯେ ଗୋଟେ ଅଣନିର୍ବାଚିତ ସରକାର ହାତରେ ବେଶୀ ଦିନ ଦେଶର ଭାଗ୍ୟ ରହିବା ଉଚିତ ନୁହଁ। ଆଉ ସେଥିପାଇଁ ସେ ବାରମ୍ବାର ଚାପ ପକାଉଛନ୍ତି ୟୁନୁସ୍ ସରକାରଙ୍କ ଉପରେ ଯେ ଖୁବ ଶୀଘ୍ର ନିର୍ବାଚନ କରାଯାଉ। କିନ୍ତୁ ଅପରପକ୍ଷରେ ୟୁନୁସ୍ ନିର୍ବାଚନକୁ ଟାଳି ଚାଲିଛନ୍ତି। କାହିଁକିନା ଆମେ ଦେଖୁଛନ୍ତି ବର୍ଷେ ପାଖାପାଖି ହବାକୁ ଯାଉଛି ଯେତେବେଳେ କି ଶେଖ ହସିନା ଦେଶ ଛାଡି ପଳାୟନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟବର୍ତ୍ତୀକାଳୀନ ସରକାରର ମୁଖ୍ୟ ହୋଇଥିଲେ ୟୁନୁସ୍। କିନ୍ତୁ ସେବେଠାରୁ ନେଇକି ବର୍ତ୍ତମାନ ସୁଦ୍ଧା ନିର୍ବାଚନ କରିବା କଥା ସେ ନାଁ ଧରୁନାହାନ୍ତି। ଏପରିକି ଆଗାମୀ ଦିନରେ କେବେ ନିର୍ବାଚନ ହବ ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ରଖୁନାହାନ୍ତି। ତ ଏସବୁ ଭିତରେ ବର୍ତ୍ତମାନ ସେନା ଆଉ ସରକାରଙ୍କ ମଧ୍ୟରେ ବର୍ତ୍ତମାନ ମତଭେଦ ଚରମ ସୀମାରେ ପହଞ୍ଚିଲାଣି। ଆଉ ଇଏ ବିଗତ କିଛି ଦିନ ହେଲାଣି ଏମିତି ବାଂଲାଦେଶରେ ବର୍ତ୍ତମାନ ଅସ୍ଥିରତା ମଧ୍ୟ ଲାଗି ରହିଛି। ତ ଏ ଅସ୍ଥିରତା ଭିତରେ ବର୍ତ୍ତମାନ ସୂଚନା ଆସୁଛି ଏବଂ ୟୁନୁସ୍ ମଧ୍ୟ ନିଜ ଆଡୁ ହିଣ୍ଟ ଦଉଛନ୍ତି ଯେ ହୁଏତ ତାଙ୍କ ପାଇଁ ଏଭଳି ଅସ୍ଥିରତାପୂର୍ଣ୍ଣ ସମୟରେ କାମ କରିବା ଆଉ ସମ୍ଭବ ନୁହଁ। ସେ ନିକଟରେ ଗୋଟେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇକି ମଧ୍ୟ କହିଛନ୍ତି ଯେ ଏବେ ଯୋଉ ଭଳିଆ ସମୟ ରହିଛି, ଯୋଉ ଭଳିଆ ଅସ୍ଥିରତା ରହିଛି, ସେହି ସମୟରେ କୌଣସି ପ୍ରକାର କାମ କରିହେଉନାହିଁ। ଆଉ ଯଦି ମୁଁ କୌଣସି କାମ କରିପାରୁନାହିଁ, ତେବେ ସରକାରରେ ରହିବାର ବା କ୍ଷମତାରେ ରହିବାର ମୋର କଣ ଆବଶ୍ୟକତା ଅଛି? ତ ଏଇ ଯୋଉ ତାଙ୍କର ଯୋଉ ଷ୍ଟେଟମେଣ୍ଟ, ତାପରେ ହିଁ ବର୍ତ୍ତମାନ ଗୋଟେ ସବୁଆଡେ ଚର୍ଚ୍ଚା ଆରମ୍ଭ ହେଇଗଲାଣି ଯେ ହୁଏତ ସେ ଖୁବ ଶୀଘ୍ର ଗୋଟେ ବଡ ନିଷ୍ପତ୍ତି ନେଇପାରନ୍ତି ଆଉ ଇସ୍ତଫା ମଧ୍ୟ ଦେଇପାରନ୍ତି। କାହିଁକିନା ସେ ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଏବଂ ଏକଥା କହିଛନ୍ତି ଯେ ସବୁ ରାଜନୈତିକ ଦଳ ଗୁଡିକ ମିଶିକି ଏକଜୁଟ ହେଇକି ବର୍ତ୍ତମାନ କୌଣସି ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ରାଜନୈତିକ ଅସ୍ଥିରତା ଲାଗି ରହିଛି, ସେତେବେଳେ ସବୁ ରାଜନୈତିକ ଦଳ ଏକାଠି ଆସିବା ଦରକାର। କିନ୍ତୁ ଯଦି ମୁଁ କହିବି ରାଜନୈତିକ ଦଳଙ୍କର ତାଙ୍କର ମୁଡ କଣ ରହିଛି, ତ ସେମାନଙ୍କ ଭିତରୁ କିଛି ରାଜନୈତିକ ଦଳ ମଧ୍ୟ ଚାହୁଁଛନ୍ତି ଯେ ନିର୍ବାଚନ ହଉ, ଲୋକ ବାଛିଥିବା ସରକାର ହିଁ କ୍ଷମତାରେ ରୁହନ୍ତୁ। କିନ୍ତୁ ତାହା ଯେହେତୁ ଯେମିତି ସରକାର କରୁନାହାନ୍ତି, ତେଣୁ ଦୁଇ ମାନେ ସେନା ଆଉ ସରକାର ଯୋଉ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ମଧ୍ୟରେ ବର୍ତ୍ତମାନ ଅସ୍ଥିରତା ଲାଗି ରହିଛି, ଚରମ ମତଭେଦ ମଧ୍ୟ ଚରମ ସୀମାରେ ପହଞ୍ଚିଲାଣି। ଆଉ ଏ ସବୁ ଭିତରେ ବର୍ତ୍ତମାନ ଏ ଯୋଉ ଚର୍ଚ୍ଚା ଆପଣ ମୁଁ କହୁଥିଲି ଯେ ମହମ୍ମଦ ୟୁନୁସ୍ ଇସ୍ତଫା ଦେବା ନେଇକି ଆସୁଛି ଆଉ ହୁଏତ ଖୁବ ଶୀଘ୍ର ମଧ୍ୟ ନେଇକି ସେ ଗୋଟେ ନିଷ୍ପତ୍ତି ନେଇପାରନ୍ତି।
ନିହାତି ଏକଥା ନେଇକି ଜଣାପଡୁଛି କି ମହମ୍ମଦ ୟୁନୁସ୍ ନିଜ ଅସମର୍ଥତା ମଧ୍ୟ ଜଣାଇ ସାରିଛନ୍ତି ଏବଂ ଖୁବ୍ ଶୀଘ୍ର ସେ ମଧ୍ୟ ନିଜ ପଦ ଛାଡ଼ିପାରନ୍ତି ଏବଂ ପରବର୍ତ୍ତୀ ସମୟରେ ହୁଏତ ନିର୍ବାଚନ ହୋଇପାରେ। ଯେହେତୁ ବର୍ତ୍ତମାନ ଜଣେ ଅଣନିର୍ବାଚିତ ସରକାର ବାଂଲାଦେଶର ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି, ସେଥିପାଇଁ ଅସନ୍ତୋଷ ଏବଂ ତାକୁ ପ୍ରଶମିତ କରିବା ପାଇଁ ମଧ୍ୟ ପ୍ରୟାସ କରାଯିବାର ଆବଶ୍ୟକତା ଅଛି। ଧନ୍ୟବାଦ ପ୍ରଜ୍ଞା।